2025ର ପଦ୍ମ ସମ୍ମାନ ବିଜେତାଙ୍କର ନାମ ଘୋଷଣା କରାଯାଇଛି ଏବଂ ପଦ୍ମଶ୍ରୀ ସମ୍ମାନରେ ଚାରିଜଣ ଓଡ଼ିଆଙ୍କୁ ମଧ୍ୟ ସମ୍ମାନିତ କରାଯିବ। ଚାରିଜଣ ଓଡ଼ିଆଙ୍କୁ ପଦ୍ମଶ୍ରୀ ସମ୍ମାନ ଏବଂ ମେଡିସିନ ପାଇଁ ଅଶୋକ ମହାପାତ୍ରଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ସେଭଳି ଅଦ୍ୱୈତ ଚରଣ ଗଡ଼ନାୟକଙ୍କୁ କଳା ପାଇଁ ମିଳିବ ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାର। ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରତିଭା ଶତପଥୀଙ୍କୁ ସମ୍ମାନଜନକ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ଦୁର୍ଗାଚରଣ ରଣବୀରଙ୍କୁ କଳା ପାଇଁ ମିଳିବ ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାର। ଏବଂ ପୁରା ତାଲିକା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। 139 ଜଣଙ୍କୁ ପଦ୍ମ ସମ୍ମାନ ବିଜେତାଙ୍କ ଘୋଷଣା କରାଯାଇଛି ଏବଂ ତାର ଭିତରେ ଓଡ଼ିଆ ଜଗତକୁ ଗର୍ବିତ କରିଥିବା ମ୍ୟାଡ଼ାମ ପ୍ରତିଭା ଶତପଥୀ ସାହିତ୍ୟ କ୍ଷେତ୍ର ପାଇଁ ପଦ୍ମଶ୍ରୀ ଘୋଷଣା କରାଯାଇଛି। ମ୍ୟାଡ଼ାମ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ ଏବଂ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ ପଦ୍ମଶ୍ରୀ ସମ୍ମାନ ପାଇଁ। ପ୍ରଥମ ପ୍ରତିକ୍ରିୟା ମ୍ୟାମ୍ ଜାଣିବାକୁ ଚାହିଁବି ଆପଣଙ୍କଠୁ।
ପ୍ରଥମ ପ୍ରତିକ୍ରିୟା ଆଉ କଣ, ଏ ପ୍ରତିବର୍ଷ ତ ବହୁତ ପାଉଛନ୍ତି ସବୁ ପୁରସ୍କାର, ପଦ୍ମ ପୁରସ୍କାର।
ଆଜ୍ଞା।
ତେବେ ମତେ କଣ ଏଇ ଲେଖା ଲେଖି କରୁଥିବି ଦେଇଥିବେ, ଆଉ କଣ, ଆଉ ତ ମୁଁ କିଛି ଜାଣିପାରୁନି।
କେତେ ଖୁସି ମ୍ୟାଡ଼ାମ?
ଆଜ୍ଞା?
କେତେ ଖୁସି?
ହଁ, ଖୁସି ତ ନିଶ୍ଚୟ, ବହୁତ ଖୁସି। ପଦ୍ମ ଆମ ଭାରତୀୟ ସଂସ୍କୃତିର କେତେ ବଡ ଜିନିଷ ଆଉ।
ସାହିତ୍ୟ କ୍ଷେତ୍ର ପାଇଁ ମ୍ୟାଡ଼ାମ ଆଗକୁ କଣ ଲକ୍ଷ୍ୟ ରଖିଛନ୍ତି?
ସାହିତ୍ୟ ପାଇଁ ଲକ୍ଷ୍ୟ ତ ଅଛି, କିନ୍ତୁ ସେ ଲକ୍ଷ୍ୟ ସହଜରେ ପୂରଣ ହବ କି ନାହିଁ, ତଥାପି ତ ମୁଁ ଗୋଟେ ଗୋଟେ ଲେଖୁଛି ସେଇ ସବୁ ବିଷୟରେ।
ଆଜ୍ଞା।
ଆଉ ସାହିତ୍ୟ ମଣିଷ ଭାଗ୍ୟରୁ ଦୁଃଖକୁ ପୋଛି ଦିଅନ୍ତା, ମଣିଷକୁ ଟିକେ ଶ୍ରଦ୍ଧାଶୀଳ କରନ୍ତା, ପରସ୍ପର ପ୍ରତି ଗୋଟେ ଆତ୍ମୀୟତା ରହନ୍ତା, ଏତିକି ମୁଁ ଖୋଜୁଛି, ମନେ ମନେ ଖୋଜୁଛି, ପ୍ରାର୍ଥନା କରୁଛି, କବିତାରେ ବି ଖୋଜୁଛି, ଆଉ ଏ ତ କରୁଛି, ଆଉ କଣ।
ଯୁବ ଲେଖକ ଯେଉଁମାନେ ପ୍ରତିଭା ଶତପଥୀଙ୍କୁ ନିଜର ଆଦର୍ଶ ବୋଲି ଭାବନ୍ତି, ସାହିତ୍ୟ କ୍ଷେତ୍ରରେ କିଛି ନାଁ କରିବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ମ୍ୟାଡ଼ାମ କ'ଣ କହିବେ?
ଶୁଣନ୍ତୁ, କିଏ ଏମିତି ଚାହାନ୍ତି ନିଶ୍ଚୟ ଚାହୁଁଥିବେ ମୁଁ ଭାବୁଛି, କାହିଁକି ନା ମୁଁ ବି ଅନେକ କବି ଲେଖକଙ୍କ ସହିତ ପ୍ରିୟ, ମୋର ପ୍ରିୟତା ଅଛି ତାଙ୍କ ସହିତ। ସେମାନେ ନିଶ୍ଚୟ ଚାହୁଁଥିବେ ଯେ ତାଙ୍କର କେମିତି ନିଜ ଲେଖା ଗୁଡ଼ିକ ପ୍ରଭାବଶାଳୀ ହଉ ଏବଂ କିଛି ଗୋଟେ ଭଲ କଥା ମଣିଷ ପାଇଁ ଗୋଟେ ଆଶାର ବାର୍ତ୍ତା ଦଉ, ଏମିତି ସବୁ ଭାବୁଛି, ଆଉ କଣ।
ସାହିତ୍ୟ ଜଗତକୁ ଭଲ ପାଉଥିବା ପ୍ରତ୍ୟେକଟି ବ୍ୟକ୍ତି ଆଜି ଆପଣଙ୍କ ପାଇଁ ମ୍ୟାଡ଼ାମ ଗର୍ବିତ ଅନୁଭବ କରୁଥିବେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଆଉ କଣ ଦେବି, ମୋର ସମସ୍ତଙ୍କ ପ୍ରତି ଅତ୍ୟଧିକ ଶ୍ରଦ୍ଧା ଅଛି, ସ୍ନେହ ଅଛି, ମୁଁ ସେମାନଙ୍କୁ ଭଲ ପାଏ, ପ୍ରକାଶ କରେ କି ନ କରେ ମୋ ହୃଦୟ ଭିତରେ ଥାଏ। ଜଣେ ଭଲ ଲେଖକ, ଭଲ କବି, ଜଣେ ଭଲ ଆଲୋଚକ ବା ଗୋଟେ ହୃଦୟ ବୁଝିଲା ଭଳି ଗୋଟେ ଲୋକ, ସେମିତିଆ ବ୍ୟକ୍ତିଙ୍କ ପାଇଁ, ଲେଖକଙ୍କ ପାଇଁ ମୋ ମନରେ ସବୁ ଗୋଟେ ଖୁବ ବେଶୀ ଆନ୍ତରିକତା ଥାଏ। ମୁଁ ଜାଣେ ଯେ ମୁଁ ଯଦି ବା ଅନ୍ଧାରରେ ବାଟ ଚାଲିପାରିବି, ତାହେଲେ ଅନ୍ତତଃ ଆଲୁଅକୁ ନିଶ୍ଚୟ ମୁଁ ଯାଇ ଭେଟିବି, ଏବଂ ସେମାନେ ମଧ୍ୟ ତାହା ହିଁ ନିଶ୍ଚୟ କରିପାରିବେ ଏବଂ ସେ ଆଶା ରଖିଥିବେ ବୋଲି ମୋର ବିଶ୍ୱାସ।
ମ୍ୟାଡ଼ାମ, କେତେବେଳେ ଖବର ପାଇଲେ ଆପଣଙ୍କ ଲିଷ୍ଟରେ ନାଁ ରହିଛି ବୋଲି ଏବଂ ଯେତେବେଳେ ଫାଷ୍ଟ ଜାଣିଲେ?
ଏବେ ତ ସାଙ୍ଗେ ସାଙ୍ଗେ ପାଇଲି, ମୁଁ କହିବି ପାରୁନି ସଜେଇ ଗୁଛେଇ କିଛି, ମୁଁ ଏବେ ପାଇଲି ଖବର, କାହିଁକିନା କୋଉଠି ତ କିଛି ବାହାରି ନଥିଲା। ଆଉ ମୁଁ ଖାଲି ଆଜି ଏଇଲେ ତ ଏଇ ସାଙ୍ଗେ ସାଙ୍ଗେ ମୁଁ ଖବର ପାଇଲି, ଏମିତି ଜଣେ ଦି ଜଣ କବି ଲେଖକ, ୟଙ୍ଗ ପିଲା, ସାନ ପିଲା ସବୁ ମତେ ଫୋନ କଲେ, ମୁଁ ତେଣୁ ଜାଣିଲି, ଆଉ କଣ, ଆଉ ଜାଣିଲା ମାତ୍ରେ ହଠାତ୍ କି ରିଆକ୍ସନ ଦେବି। ମୁଁ କବି ଲେଖକ ମାନଙ୍କୁ ଭଲ ପାଏ, ମୋ ହୃଦୟର ଅଂଶ ଭାବରେ ଭାବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମକୁ ସମୟ ଦେଇଥିବାରୁ ଏବଂ ପୁଣି ଥରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ପଦ୍ମଶ୍ରୀ ସମ୍ମାନ ପାଇଁ। ମ୍ୟାଡ଼ାମ ପ୍ରତିଭା ଶତପଥୀ ଆମ ସହିତ ଯୋଡ଼ି ହେଉଥିଲେ। ବର୍ତ୍ତମାନ ସମୟରେ ଆମ ସହିତ କଳା କ୍ଷେତ୍ର ପାଇଁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବାକୁ ଯାଉଥିବା ଅଦ୍ୱୈତ ଚରଣ ଗଡ଼ନାୟକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବହୁତ ବହୁତ ଅଭିନନ୍ଦନ ସାର୍, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ପ୍ରଥମ ପ୍ରତିକ୍ରିୟା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ଖବର ଯେତେବେଳେ ପାଇଲେ ସେଇ ସମୟରେ ସାର୍ ଆପଣଙ୍କର ପ୍ରତିକ୍ରିୟା ପ୍ରଥମେ ଜାଣିବା ପାଇଁ ଚାହିଁବି।
ଓକେ, ଶ୍ରୀଯୁକ୍ତ ଗଡ଼ନାୟକଙ୍କ ସହିତ ଟିକେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଯୋଡ଼ିବାକୁ ଚେଷ୍ଟା କରିବୁ। ଏବଂ ମ୍ୟାଡ଼ାମ୍ ପ୍ରତିଭା ଶତପଥୀ ମଧ୍ୟ ଯେଉଁଭଳି ପ୍ରତିକ୍ରିୟା ରଖୁଥିଲେ, ଆଗକୁ ମଧ୍ୟ କେମିତି ସାହିତ୍ୟ ଜଗତକୁ ଆଗକୁ ନେଇପାରିବେ ତା ଉପରେ ମଧ୍ୟ ଅନେକ ଲେଖାଲେଖି ମଧ୍ୟ ସେ କରୁଛନ୍ତି ଏବଂ ସାହିତ୍ୟ ଜଗତକୁ ଗର୍ବିତ କରିଛନ୍ତି। ତା ସହିତ ମେଡ଼ିସିନ ପାଇଁ ଅଶୋକ ମହାପାତ୍ରଙ୍କୁ ମଧ୍ୟ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ଅଦ୍ୱୈତ ଚରଣ ଗଡ଼ନାୟକଙ୍କୁ ମଧ୍ୟ ପଦ୍ମଶ୍ରୀ ସମ୍ମାନ ପାଇଁ ତାଲିକାରେ ନାଁ ମଧ୍ୟ ରହିଛି। ସେହିଭଳି ଦୁର୍ଗାଚରଣ ରଣବୀରଙ୍କୁ ମଧ୍ୟ କଳା ପାଇଁ ସମ୍ମାନଜନକ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ପଦ୍ମଶ୍ରୀ ପୁରସ୍କାର ପାଇବେ ଚାରି ଓଡ଼ିଆ। ମେଡିସିନ ପାଇଁ ଅଶୋକ ମହାପାତ୍ରଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। କଳା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅଦ୍ୱୈତ ଚରଣ ଗଡ଼ନାୟକଙ୍କୁ ମଧ୍ୟ ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାର ମିଳିବ।